ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ ସମସ୍ତେ ଆଉ ଆମେ ତ ଭଲ ଅଛୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍ ବୋଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ତ ଏଇଟା ଆଜି ଥିଲା ନନି କିଛି ପାନିପୁରୀ ବନାମି ବୋଲିକରି କହୁଥିଲା, ପାନିପୁରୀ ବନଉଛେ। ମୋତେ ଆଲୁ ସିଝେଇ ଦେବ ବୋଲିକରି କହିଲା କି ମୁଇଁ ନି ପାରେ ସିଝେଇ ବୋଲଛେ। ସେ ନିଜେ ଯାଇକରି ସିଝାମି ନ ବୋଲେ ସିଝେଇଛେ। ଆଉ ଏଇନ ଥିଲା ଆଲୁ ସିଝେଇ ସୁଝା ଦେଲା। ଆର୍ ଏଇନ ନିକେ ଏଇଟା କଞ୍ଚା ମିର୍ଚା, ପୁଦିନା ପତ୍ର, ଧନିଆ ପତ୍ର ଆଉ ଅଦା ଦେଇକରି ନିକେ ତାକେ କୁଟି ଦଉଛେ ସେଥି ସେ ଚୁବାର୍ ଥି। ଆଉ ସେଟାକେ ନେଇକେ ଟିକେ ଛାନି କରିଦେବା ଆଉ ଏଥି ଲେମ୍ବୁ ଆଉ ତେତେଲ୍ ପାଏନ୍ ପୁନା ଟିକେ ଲଗେଇଦେବା ସେଥି। ତ ଏଇଟା ଏଇନ ଥିଲା ଆଲୁ ଥି ସେ କି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ହେନ୍ତା ମିକ୍ସ କରିଦେଲା ଆଲୁ ଥି ବେଲେ ଆଲୁର ମସଲା ବନଉଛେ ସେ। ତ ଏଇନ ଏନ୍ତା କରିଦଉଛେ। ଆରୁ ଏଇନ ନିକେ ଏଇଟା ପାଏନ୍ ଲାଗି ତୟାର କରୁଛେ ବେଲେ ସେ କରୁଥିଲା ନା, ତ ହେଲେ ମୁଇଁ ଏଇଟା କହିଦଉଛେ ଆପଣମାନଙ୍କୁ। ସେ ନିଜେ ଭିଡ଼ିଓ ବନେଇଥିଲା ଆର୍ ସେ ନିଜେ ବନଉଥିଲା। ଆଉ ମୁଇଁ ବାବୁକେ ମୁଇଁ ଖୁଆଇ ଦଉଥିଲି, ତ ହେଥିଲାଗି ମୁଇଁ ବନେଇ ନାଇଁ ପାରନି। ତ ସେ ନିକେ ନୁନ୍ ପାଏନ୍ ପୁନି ସବୁ ଡାଲି ଦଉଛେ। ସେ ମୁଇଁ ନିଜେ କର୍ମି ନା ବୋଲିକରି କହେଲା। ଆଉ ସେ ଭିଡ଼ିଓରେ ଆସ୍ବାର୍ ଲାଗି ଟିକେ ନେଇ ଚାହେଁ କେବେ କି ହେଥିଲାଗି ଏନ୍ତା ସେ କର୍ସି। ଆଉ ଆପଣମାନେ ବି ଏନ୍ତା ଘରେ ବନେଇ ବନେଇକରି ଖାଉନ୍। ଏନ୍ତା କିଛି ବି ଜାଦା ଖାଇ ନାଇଁ ଲାଗେ, କମ୍ ଖର୍ଚ୍ଚରେ ହେଇଯାଏସି। ଘରେ ବନେଇକରି ଖାଇଲା ଭଲ୍ ଲାଗ୍ସି, ଭଲ୍ ଲାଗ୍ସି। ହେଲେ ଆପଣମାନେ ବି ଏନ୍ତା ବନେଇକରି ଖାଅନ୍। ଏଇଟା ଘିନି ଆନିକରି ସେ ଯେନ୍ଟା ତେଲ୍ ଛନା ହେସି ହେଟା ଆନି ଦେଇଥିଲି। ମୁଇଁ ମାର୍କେଟ୍ ଯାଇଥିଲି ତ ସେଦିନ ଆନି ମଗେଇଥିଲା। ତ ଏଇଟା ସେ ହେନ୍ତା କରିছে ଆନି ବନେଇ ବୁନା ଦେଲା। ଆନିକରି ମତେ ବୋଲଛେ, ମୁଇଁ ଏଇଟା ଦେଖ, ଖେଇ ଦେଖ, କେନ୍ତା ଲାଗୁଛି ଯେ ବୋଲିକରି କହେଲା। ତ ମୁଇଁ ଏଇଟା ନିକେ ଇନ ହେଥିର୍ଲାଗି ମୁଁ ଟେଷ୍ଟ କରି ଦେଖ ବୋଲେ ମୁଇଁ ତ ଜାଦା ନାଇଁ ଖାଏ, ମୋର୍ ଚମଡ଼ା ମାନେ ଚୁଡ଼ାଟା ଖୋଲି ହିଟି ହୁଟା ଯାଏସି, ମୁଇଁ ହେଥିର୍ଲାଗି ନେଇ ବୋଲିକରି କହେସି। ତ ସେଇଟା ଦେଇଥିଲା, ହଁ ଠିକ୍ ଅଛି ମମି, ତମେ ଖାଲି ଭିଡ଼ିଓ କରିଦେମି, ତମେ ଟିକେ ଖାଇ ଦେଖନୁ ବୋଲିକରି କହେଲା। ମୁଇଁ ଫିର୍ ବି ଖାଇନି ଚାରି ପାଞ୍ଚଟା। ବାବୁକେ ଦେସି ଯେ ବାବୁ ନେଇ ବୋଲିକରି କହେସି, ମୁଇଁ ନାଇଁ ଖାଏ ବୋଲସି। ଆରୁ ନି ବସେର୍ ପଛେ ପୁରା ପିସି ସବୁକେ ହେନ୍ତା କରସି। ତ ଫୋନ୍ ଥି ମାତିଛେ ନା, ଫୋନ୍କେ ଦେଖୁଛେ, କାର୍ଟୁନ୍ ଦେଖୁଛେ, ତ ହେଥିର୍ଲାଗି। ଆଗ ଆମେ ନିନି ଛୋଟ୍ ଥିଲା, 4-5 ବରଷ ଥିଲା ଯେ ଆମେ ବାହାରକେ ଏନ୍ତା ପାନିପୁରୀ ପୁରା ଖେଇଗଲେ ନିକେ ନିନି ଖେଇଦେବା ଆରୁ ଚାଟ୍ ବି ଖାଇବା, ପାନିପୁରୀ ବି ଖାଇବା ଯେ ମୁଇଁ ନେଇ ବୋଲିକରି କହେଁ। କାଁ ବୋଲେ ଟୁଣ ହାଁ ଫାରି କରି ଖାଇବ ଆର୍ ଟୁଣର୍ ଚମଡ଼ା ମାନେ ଖୋଲିଗଲା ଲାଗ୍ବା। ଆସିଲେ କିଛି ତୁନ୍ ତରକାରୀ ଖାଇଲେ ରାଗ ରାଗ ଲାଗୁଛି, ମୁଇଁ ନି ଖାଇବି ଯେ ଖଉଛେ। ମୁଇଁ ଆଗ ନି ଖାଉଥି। ଆଉ ଆମେ ଇନର୍ ବିରିୟାନୀ ବି ମୁଇଁ ନି ଖାଉଥିଲି ଆଗ, ଏବେ ବିରିୟାନୀ ବି ଖାଏସି। ତ ଇନ ଦେଖ, ଏନ୍ତା ହେଇ ପାନିପୁରୀ ପୁରା ଖେଇଦେନୁ। ଆରୁ ନିକେ ଇନ ମୁଇଁ ମତେ ଯିବାର ଥିଲା, ମାନେ ଫୋନ୍ କରିଥିଲେ ଜଲ୍ଦି ଆସ୍ମୁ ବୋଲିକରି କହୁଥିଲେ। ତ ବାହାରକେ ଟିକେ ଯିବାର ଥିଲା, ତ ମୁଇଁ ଇନ ପିନ୍ଧି ଦେଇଥିସି ଡ୍ରେସ୍ଟା, ଯଦି ଯିମା ହେଲେ ଆସ୍ବେ ଜଲ୍ଦି ହେଲେ ବନି ସେମାନକେ ବାହାରୁଥିଲେ ନା, ଫେର୍ କାମ୍ ଲଗେଇଦେଲେ। ତ ଫୋନ୍ ଆଗନୁ ଯେ ନି ଉଠେଇ ନା ଯେ ପଛେ ଫୋନ୍ କରିଥିଲେ ଯେ ତ ଆମେ ବହୁତ୍ ରିସ୍ମି ଆରୁ ବହୁତ୍ ହେଟା ହେନି ହେନ୍ତା ଲୋକେ। ଆମେ ଭାବିଥିନି ଆସିଲେ ଯିମା, ଗୋଟେ ଜିନିଷ୍ ଆନବାର୍ ଥିଲା ମତେ, ତ ହେଥିର୍ଲାଗି ଆସିବି ହେଲେ ଯଦି ଜଲ୍ଦି ଆସୁଛ ଫୋନ୍ କରିଥିଲେ ନା, ହେଥିଲାଗି ମୁଇଁ ରେଡ଼ି କରିଥିସି, ଆସିଲେ ଯିମା ବୋଲିନି। ଆର୍ ଏଇଟା ନଲି ଆରୁ ଯେନ୍ ପାନିପୁରୀ ଅଣାଥିଲା ମୁଇଁ ଛାନି ଛାନା ଦେସି ମୁଇଁ ଆଉ ଛାନି ଦେସି ଆର୍ ରଖିଦେଇଥିମି ଜରିତେ, ବାବୁ ବି ଖାଏସି। ତ ଏଇଟା ମୁଇଁ ଇନ କଦଲୀ ବି ଭାଜ୍ମି। ଆଉ ମୁଇଁ ଇନ ସେ ମାଖନ୍ ଯେନ୍ଟା ଆଣିଥିଲି, ମାଖନ୍ ଆଉ ଚନାକେ ରାନ୍ଧିଦେମି, ନାଇଁ ତ ଖରାପ୍ ହେଇଯାଏ ରହି ରହି, ତୁନ୍ ଶାଗ୍ ମାନେ ଫିକି ଦଉଛୁଁ ରହି ରହି କରି। ସେଦିନ ମେକା ଆଣିଥିଲି ବି ଫିକିଦେନି ଦୁଇଟା ମେକା, 50 ଟଙ୍କା ଦେନି, ଦୁଇଟା ମେକା ଆଣିଥିନି, ତ ମେକା ବି ଫିକିଦେନି, ଖରାପ୍ ହେଇଯାଉଛି। ଏନ୍ତା କିଏ ଖାଏବାର୍ ଲାଗି ମନ୍ ନି କରୁ ଇନ। ତ ଦୁଇ ଜଣ ଦୁଇ ମାଝି କେତେ ଖାଏବ? ସେମାନେ ବି ତ ଭଲ୍ କରି ଘରେ ରହତନି ଆର୍ ନି ଖାତ୍। ତ ଏଇଟା ତ ଫିକିଦେନି, ମେକା ଶୁଖି ଯାଇଥିଲା। ଇହାଦେ ସେମାନେ ଆସିଲେ ଯେ କହୁଥିଲେ ଫିକିଦେଲ କେଁ ବୋଲିକରି କହୁଥିଲେ। ମେକାକେ ଶୁଖିଗଲା କି ହେଟା କର୍ତା, ଆଉ 2-4 ଦିନ ହେଇଗଲା ଟିକେ, ଗୋଟେ ଦିନେ ଶୁଖି ଯାଏସି ନା। ତ ଆନୁନ୍ ସାର୍ ତୁର୍ତି ହିରେ ଗୁଟା ରଖିଥିବାର ଖେଇଦବ ବୋଇଲେ ଭଲ୍, ଦିନେ ଦୁଇ ଦିନ ହେଇଗଲେ ଶୁଖି ଯାଏସି। ତ ଇନ ମୁଇଁ ଏଇଟା କାଟି କୁଟା ଦେସି ବୋଲିକରି କହୁଛେଁ। ଏଇଟା କି କଟାକଟି କରୁଛେଁ ଯେ ବହୁତ ପାଚି ଯାଇଥିଲା ନା, ଟିକେ ଟାଇଟ୍ ଲାଗୁଛେ ଯେ ପୁଆରେ ଏଇଟା ମାଖନ୍ ହେଇକି ପଥରେ ବୋଲିକରି ମୁଇଁ ହେନ୍ତା ଭାବୁଥିନି। ଆରୁ କାଟୁଛେଁ ଯେ ପୁରା ବହୁତ ଟାଇମ୍ ଲାଗୁଛେ, କହନ୍ ନାଇଁ ଲାଗ୍ବାର୍। ଆଉ ଇ ବରଷଟା ତ କଟି ଯାଉଛେ, ଜୁନା ବରଷଟା ପଲେଇ ଯାଉଛେ, ନୂଆ ବରଷ ଆସ୍ବା ଆଗ୍କେ କେନ୍ତା କେନ୍ତା ଅଛି ଯେ। ହଁ, ତ ଏଇ ବରଷ ଟିକେ ବହୁତ ଦୁଃଖ ଦୁଃଖରେ ସବୁବେଲେ ରହିନୁ। ଇ ନୂଆ ବରଷ ଗୁଟେ ଆସୁଛେ, କେନ୍ତା ଚଲ୍ବା ଆମର୍ ଆଗ୍କେ ଯେ କିଏ ଜାନି, ଭଗବାନ ଉପରେ ରହେଲା। ହେନ୍ତା ତ ଚାଲିଛେ ସବୁବେଲେ, କେନ୍ତା ହେଇକି ରହେମା ଯେ କିଏ ଜାନି, ଭଗବାନ ଉପରେ ରହେଲା। ଭଲ୍ ଭଲ୍ କରି ଆର୍ ଗୋଟେ ନୂଆ ବରଷ ବି ହେନ୍ତା ଭଲ୍ ଭଲରେ କଟିଯାଉ କଲେ। ଏଇଟା ତ ଗୋଟେ ବରଷ କଟି ଯାଉଛି, ଗଲାନ ବାଇଟାର୍ ଗୋଟେ 2 ଦିନ ବଚଲା ନୂଆ ବରଷ ଲାଗି। ଆର୍ କେଁ। ଇଟା ଚନା ଥିଲା ଯେ ବାବୁ ଏଇଟା ବିଛି ଦଉଛେ ପ୍ଲେଟ୍ ଅଧା, ମୁଇଁ ଅଧା ଲଗାନି ନା, ତ ହେଥିର୍ ଲାଗି ହେଥିର୍ ଲଗାବା ଲାଗି ହିଟେଇଛେଁ। ତ ଏଇଟା ଅଧା ଥିଲା ଯେ ସେ ବିଛି ପୁଛା ଦଉଛେ। ତ ମୁଇଁ ହିଟେଇ ନେନି ନେନି ବୋଲଛେ, ଭିଡ଼ିଓ ବନାଥିଲା, ଭିଡ଼ିଓ ବନେଇ ଯା ଯେ ଦେଲା କେଣା ବନ୍ଦ କରିଆର୍ ବୋଲଛେ, ନି ବନେଇ କେଁ ବୋଲା। ମୁଇଁ ଯେତେବେଲେ ଚନା ହିଟଉଥିନି ଯେ ଏଇଟା ହିଟେଇଥିନି ନା, କଦଲୀ ବି କାଟି ଦେଇଛେଁ ବୋଲିକରି କହିନି ତାହାକେ ଯେ ମୁଇଁ ତ ହାତ ଛଟେଇ ହେଇଯିତା ବନ୍ଦ ହେଇଗଲା ବୋଲିକରି କହେଲା। ତ ହେନ୍ତା କରସୁନା ବୋଇନି। ଏନ ମୁଇଁ ଦେଖ ଖାଲି ମାଖନ୍ର ହିଁ ରେସିପି ଦେଖାମି ଆପଣମାନଙ୍କର, ଅଲଗା କଦଲୀ ବି ଭାଜ୍ମି ଯେତେ ବି ନାଇଁ ବତା ହେଟା ତ ଦେଖିଛନ୍ ଆର୍ ହେନ୍ତା ଭାସନା ମାଖନ୍ ଏନ୍ତା ରାନ୍ଧସୁ। ଦେଖ କେତେ ହଳଦିଆ ଦିଶୁଛେ, ଯେନ୍ତାକି ହଳଦୀ ଲଗାଲା ଭଳିଆ ଦିଶୁଛେ ମାଖନ୍। ଗାଁରେ ଭଲ୍ ଲାଗ୍ସି ମାଖନ୍, ଯେନ୍ତାକି କଇଁଲି କଇଁଲି ଥିସି। ଏଥର ମୁଇଁ ନୂଆଖାଇରେ ଗାଁକେ ଯାଇଥିନି ତ ଭଲ୍ ଲାଗୁଥିଲା ମାଖନ୍ ତୁନ୍ ରାନ୍ଧିଥିଲା। ଜଣେ ଆମ୍କେ ଗୋଟେ ଜଣେ ଆନି ଦେଇଥିଲେ ମାଖନ୍ ଯେ ଆମେ ଆନିକରି ଆସିଥିନୁ, ତ ଭଲ୍ ଲାଗଲା। ମାଖନ୍ କେ ବି ହେତେ ଦୂର ଆନିକରି ଆସ୍ବାରଟା ଭଲ୍ ଲାଗୁଥିଲା। ଆନିଥିନୁ ଯେ କହେସି ମାଖନ୍ କଲା ଟାଇପ୍ର ଦିଶୁଥିଲା, ଲମ୍କି ଟାଇପ୍ର ଥିଲା, ଖୁବ୍ ଗୋଟେ ମସ୍ତ ଲାଗଲା ରାନ୍ଧିକରି ଖାଇନୁ ଯେ। ଆମ୍କେ ହେନ୍ତା ତୁନ୍ ଶାଗ୍ ଓଡ଼ିଶାରଟା ହେତେ ବି ନାଇଁ ମିଲେ, କାଁ କର୍ମା, ଖାଲି ଆମ୍କେ ଇଆଡ଼ଟା ଏନ୍ତା ହାଇବ୍ରିଡ଼୍ ତୁନ୍ ତରକାରୀ ଖାଏବାର୍ ଲାଗି ମିଲୁଛେ। ଆଉ ଓଡ଼ିଶାକେ ଯେବେ ଗଲେ ବି ହେତେ ବି ଭଲ୍ କରି ନାଇଁ ମିଲେ, ଜାଦା ଦିନ ତ ରହୁନି ଆର୍ କେନ ମିଲ୍ବା ଭଲ୍ସେ।
ଆଉ ମୁଇଁ ମସଲାକେ ପରେ ଟିକେ ଦେନି, ଏଇଟା ଭାଜି ଭୁଜା ଦେସି, ଭଜା ଆସିଲେ ବୋଲି ମୁଇଁ ତେଲ୍ ବି ଦେଇଥିନା। ତ ମସଲା ଟିକେ ପଛେ ଲଗାମି ବୋଲିକରି କହିନି, କାଏଁ ଯେ ବେଲେ ମୁଇଁ ବଟା ମସଲା ସେ ଦିନଟା ରଖିଥିନି। ତ ଛତିରେ ଯେନ୍ଟା ଡାଲନି ସେଟା ଗଲା ଭିଡ଼ିଓରେ ଦେଖିଥିଲି, ସେଥିରଟା ମୁଁ ମସଲା ରଖିଥିନି ନା ଫ୍ରିଜ୍ରେ। ତ ହେଟା ଲଗାବାର ଥିଲା ମତେ, ମାଖନ୍ ରାନ୍ଧବାର୍ ଅଛି ବୋଲିକରି ମୁଇଁ ରଖିଥିନି। ତ ଏଥି ସୋର୍ଷ ବି ଡଲା ହେଇଛେ ନା, ତ ହେଥିଲାଗି ଜାଦା ଭାଜିଲେ ଫେର୍ ପିତକରା ବନା, ହେଥିଲାଗି ମୁଇଁ ସେଇ ହିସାବରେ ଭାଜି ବୋଲିକରି ରଖିଛେଁ। ମୁଇଁ ଦାଏଲ୍ ନାଇଁ ରାନ୍ଧେନା, ହେଥିଲାଗି ଏଇଟା ଟିକେ ଜାଦା ଝୋଲ୍ ତ ନାଇଁ କରେ, ସେଇ ହିସାବରେ ରହେବା ଟିକେ। ଆଉ ମୁଇଁ ନିକେ ମୁଇଁ ଇନ କଦଲୀ ଭାଜ୍ମି। ତ ଏଇଟା ହେଇଗଲା ଇନର୍ ମାଖନ୍ ତରକାରୀ। ଆଉ ମତେ ଇନ କଦଲୀ ଭାଜବାର୍ ଅଛି, ମୁଇଁ କଦଲୀ ଭାଜି ଦେସି। ଆଉ ହେଲେ କେତେ ହେଲେ କଦଲୀ ଦେଖୁଥିବେ, ଏନ୍ତା ଭାଜି ଭୁଜା ଦେସି। କଦଲୀ ଭଜା ଟିକେ ବହୁତ ଜଲ୍ଦି ହେଇଯାଏସି, ଆଲୁ ପଛେ ଲେଟ୍ ହେସି, ହେଲେ କଦଲୀ ଟିକେ ବହୁତ ଜଲ୍ଦି ହେଇଯାଏସି। ଇନ ଭାଇ ଭାତ ରହିଯାଇଛେ ବେଲାରଟା, ତ ମୁଇଁ ଇନ ଛୋଟ୍ କୁକର୍ ଦୂରେ ଯାଇ ଲଗେଇ ଦେସି ଭାତ ବୋଲୁଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଭିଡ଼ିଓରେ ଯୁଡ଼ି ରହୁନ୍ ଆର୍ ଭିଡ଼ିଓ ଯେତେ ଯେତେ ହେଇଛେ ହେତେ ଟିକେ ସେୟାର କରୁନ୍। ଭିଡ଼ିଓ ଟିକେ ବହୁତ ଭ୍ୟୁ ନାଇଁ ଆସୁଛି, ଟିକେ ବହୁତ ଟିକେ କମ୍ ଆସୁଛି। ଟିକେ ଯେତେ ହଉଛି ସେୟାର କର, ମୋତେ ଟିକେ ସପୋର୍ଟ କର। ଆଉ ହେନ୍ତା ଟିକେ ଭଲ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି, ନାଇଁ ତ ଭଲ୍ ଏକା ନାଇଁ ଲାଗେ। ଟିକେ ଲୋକମାନେ ଦେଖୁଛନ୍ ନାଇଁ ଦେଖବାର୍ ହେନ୍ତା ଲାଗ୍ସି। ଫିର୍ ବି ଠିକ୍ ଆସୁଛି, ଫିର୍ ବି ଟିକେ ମୋତେ ସପୋର୍ଟ କରନ୍, ଦେଖୁନ୍ ଭିଡ଼ିଓକେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନକେ ଟିକେ ସେୟାର କରନ୍। ଛୁଆ ଟିକେ ମୁଇଁ କନ୍ଦେଇ ପକେଇ କରି ଭିଡ଼ିଓ କରୁଛେଁ, ବହୁତ ମୁସ୍କିଲ୍ ଥି କିହେ ନିନା ଧରି ବେଟି ଦେବା ଲାଗି ଗଲେ ଦେଖୁଛେଁ। ଫିର୍ ବି ମୁଇଁ ଛୁଆ ଟିକେ ଲାଗି ହେଟା କରି କରି ନିକେ ମୁଇଁ ଏତେ ନେଇ ବି ବନାତି। ଫିର୍ ମତେ ଯେନ୍ ଘରେ ରହି ରହି କରି ବୋର୍ ଲାଗ୍ସି, ଭିଡ଼ିଓ କଲେ ଟିକେ ମତେ ଭଲ୍ ବି ଲାଗ୍ବା, କାମ୍ କୁଆ ଟିକେ କର୍ମି ଆର୍ ଭିଡ଼ିଓ ଟିକେ କର୍ମି। ଏଇ ଆଜ୍ କନି ତ ଏତେ ଲୋକ୍ ଦେଖିଲେ, ଏନ୍ତା ହେଲା ଏନ୍ତା ହେଲା ବୋଲିକି ଟିକେ ମତେ ଭଲ୍ ଲାଗ୍ବା, ଖୁସ୍ ଲାଗ୍ବା ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ। ମୋର୍ ଭିଡ଼ିଓ ବନାବାର୍ କାରଣ ହିଁ ହେଟା, ମୁଇଁ ଘରେ ରହି ରହି ଏକ୍ଲା ବହୁତ ବୋର୍ ହେଇଯାଉଛେଁ ବୋଲିକରି ମୁଇଁ ବନଉଛେଁ। ନାଇଁ ତ ମୁଇଁ ହେନ୍ତା ହେତେ ଦିନ ନି ବନାଉଥିନି ଯେ ଇହାଦେ ବନାତି କେଁ। ହେଥିର୍ଲାଗି ଭାବ୍ନି ଗୁଟେ ଜିନିଷ୍, ମୁଇଁ ଏନ୍ତା ଘରେ ରହି ରହି କରି ମୋର୍ ମୁଡ଼୍ ନି ବି କାମ୍ ଦେବା, ମୁଇଁ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା ବୋଲି ଆରୁ ଭାବ୍ନି ଆର୍ ମୁଇଁ ବନଉଛେଁ। ନାଇଁ ତ ବନେଇଥିଲେ ମୁଇଁ କାହିଁ ଦିନ ବନେଇଥିତି। ହେଥିର୍ଲାଗି ମୁଇଁ ଭିଡ଼ିଓ ବନାସି ଯେ ଭଲ୍ ଲାଗ୍ବା, ଟିକେ କଥାବାର୍ତ୍ତା ଭିଡ଼ିଓରେ ବି ହେମି, ଭଲ୍ ବି ଲାଗ୍ବା ବୋଲିକରି ଗୋଟେ ଇଣ୍ଟରେଷ୍ଟ ରହେବା ବୋଲିନି ଆର୍ ମୁଇଁ କରୁଛେଁ। ନାଇହେଲେ ତ ମୁଇଁ କଥାବାର୍ତ୍ତା ବି ଭଲ୍ସେ ମୁଇଁ ନାଇଁ ଜାନେ, ଆର୍ ମୁଇଁ ତ ପଢ଼ା ଲିଖାଟା ନାଇଁ ସେ ଜାଦା ବି, ଆରୁ କାଁ କର୍ମା। ହେଥିର୍ଲାଗି ଇଟା ଆମର୍ ଦୁଇ ଜଣ ଭିଡ଼ିଓ ଇଟା ମୁଇଁ ବନାସି ଆର୍ ନିନି ସବୁ କରି କୁରା ଦେସି, ଇଟା ଡାଲି ଡୁଲା ଦେସି, ଭିଡ଼ିଓ ସବୁ ଲେଖି ଲୁଖା ଦେସି। ଓଡ଼ିଆ ବି ସେ ଲେଖ୍ସି, ଲେକିନ୍ ଓଡ଼ିଆ ତ ନି ପଢ଼ବାର୍। ଫେର୍ ବି ସେ ଓଡ଼ିଆ ମତେ କିଛି କିଛି ପଚରାସି ଆରୁ ସେ ଲେଖି ଲୁଖା ଦେସି। ଆମର ଏଇଟା ଦୁଇ ମାଝିର ଭିଡ଼ିଓ ବନାବାର୍ କାରଣ ଆର୍ ତାର୍ କଥାଟା ସେ ଟିକେ ମୁଇଁ ଲେଖି ଲୁଖା ଦେମି, ତମେ କରବ ହେଲେ କର। ଫେର୍ ବି କେବେ କେବେ ନି ବଲସି ଆର୍ କାଁ କାଁ କରିଥିଲି ମୁଇଁ ଗାଏଲ୍ ଦେସି ତାକେ, ତୁଇ ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲିକରି କହେସି ଯେ ମତେ ତମେ ନି ଜାନ ପଢ଼ିଛ ଜାନ୍ବ ବୋଲସି ଯେ ଆମେ ଦୁଇ ମାଝି ଗାଏଲ୍ ବି ଲାଗି ଯାଏସୁଁ ପାର୍ ଲେଖାନ୍ ବୋଲେ। କାଁ କାଁ ଯେ ବେଲେ ମୁଇଁ ବଲସି କି ତୁଇ କିଛି କହେସୁ, ମୁଇଁ ଗୁଟେ ଅଲଗା ହେନ୍ତି ବହୁତ ମାନେ ଯିଏ ଭିଡ଼ିଓ ବନଉଛ ସେ ଡାଲବ ସେ ସବୁ କରବ ବୋଲେ ଗୋଟେ ଭଲ୍ ଲାଗତା। ଜଣେ କରବ, ଜଣେ ଡାଲି ମଗାବ, ହେତି ଟିକେ ଗଡ଼ବଡ଼ ହେସି। ମତେ ଟିକେ ଯେତେ ଜଲ୍ଦି ହଉଛି ଟିକେ ସପୋର୍ଟ କର। ମୁଇଁ ପଢ଼ା ଲିଖାଟା ହେତେ ନେଇ ସେ ମୁଇଁ ଭିଡ଼ିଓ ବନଉଛେଁ, ଆପଣମାନେ ଟିକେ ଭଲ୍ କରି ମତେ ସପୋର୍ଟ କରନ୍। ଆଉ ଇନ ହେଇ ବି ଗଲାନ ମୋର୍ କଦଲୀ ଭଜା। ଦେଖୁନ୍, ଏନ୍ତା ଭାଜି ଭୁଜା ଦେନି, ଭାତ ବି ସିଟି ମାରି ଦଉଛେ, ଦୁଇ ତିନି ସିଟି। ଛୋଟ କୁକର୍ ନା, ଦୁଇ ତିନି ସିଟି ମାରଲେ ଏଇଟା ଉତରାମି। ବଡ଼ କୁକର୍ ଜାଦା ବସାଲେ ଦୁଇ ସିଟି ମାରଲେ ଏଇଟା କରସି। ଆଉ ଇନ ଟିକେ ମୁଇଁ ଇହାଦେ ଫେର୍ ରାତି ଲାଗି ଦଶା ଦୁସି କର୍ମୁ, ବନ୍ଧେଇ ଦେଇଥିସି ଟିକେ ବୋଲଛେ। ରାତିର୍ ବେଲେ ନାଇଁ ବନ୍ଧାବାର୍ କଥା, ତ ମୁଇଁ ବନ୍ଧେଇ ଦେସି। ବାବୁ ଆସ୍ଲାରେ ମତେ ପାଇ କର ବୋଲିକରି କହେଲା, ପାଇ କରି କରି ବନ୍ଧା ସେ ଆର୍ କାଁ କରବ, ତ ବନ୍ଧେଇ ବୁନ୍ଧା ଦେସି ବୋଲିକରି କହୁଛେଁ। ହେଥିର୍ଲାଗି ଆର୍ ଇନ ମୁଇଁ ଝାଡ଼ୁ ଫାଡ଼ୁ ଟିକେ ମାରି ମୁରା ଦେସି ଇନ। ଆଉ ନିକେ ତାର୍ପରେ ଏଇଟା ବାବୁକେ ବଏନି, ତୁଇ ବାବୁ ଏନ୍ତା କରସୁ କେନ୍ତା, ତଲେ ନେ ତୁଇ ଖେଲତୁ କିନି, ତୁଇ ଇନ ଦେଖ ତ ବସି ଉପରେ ଏନ୍ତା ଲଦି ହେଇଥିବୁ ଯେ ତ ମତେ ବହୁତ ମୁସ୍କିଲ୍ ହଉଛେ। ଆଉ ଏଇନ ଅଜେ ବନ୍ଧେଇ ଦେସି ବୋଲୁଛେଁ। ଆର୍ ଆପଣମାନେ ଦେଖ, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରୁନ୍। ମୋର୍ ଭିଡ଼ିଓ ଏତେ ଭଲ୍ ଲାଗ୍ସି, ପସନ୍ଦ ଲାଗ୍ସି ମୋର୍ କଥାବାର୍ତ୍ତା, ଆମର୍ ବାବୁ ଭଲ୍ ଲାଗୁଛେ ଦେଖୁଛ କି ନିଜେ, ଭଲ୍ ଲାଗୁଛେ କି ନିଜେ। ତାର୍ ବାପା ଏଇଟା ଆସିଗଲେ ନା, ତ ହେଥିଲାଗି ଏଇଟା ନି ଆସିର୍ ଗୋଟେ ଦିନ ଆସିଲେ ଘରେ ଶୋଇକରି ଆର୍ ନି ଆସେନା, କାମ୍ ଅଛି ବୋଲି କହିଲେ। ଆଜ୍ ବି କହିଥିଲେ 7 ବଜେ ଆଡ଼େ ଆସ୍ମି ବୋଲିକରି, ଫେର୍ ଲେଟ୍ ହେଇଗଲା। ତ ଏଇଟା ଆମେ ଗାଏଲ୍ ଦଉଛେ, ଲେଟ୍ ଥି ଆସିକରି ଆସ୍ଲ କାଁ ବଏନୁ। ଆରୁ ବାବୁ ବହୁତ ଟିକେ ଗହକି ହଉଛି, ଫେର୍ ବି ଗୋଟେ ଦିନ ହେଲା ଆର୍ ନି ଆସିନା ଯେ ଫେର୍ ବି ତାର୍ ମୁହଁକେ ହେଟା ହେଇ କରୁଥିଲା, ଫୁଲେଇ ଦେଇଥିଲା ମୁହଁକେ ବନେଇକରି, ଖେଲା ବୁଲା କମ୍ କରୁଥିଲା। ତ ହେଥିଲାଗି ନିକି ଏଇଟା ତାର୍ ବାପାକେ ଦେଖିକରି କେତେ ଖୁସି ହଉଛି। ତ ଏଇଟା ଥିଲା, ଆମେ ଏଇଟା ଫେର୍ ଆସିଲେ ନା ଇହାଦେ ଖାଇ ଖୁଆ ଦେମା ବୋଲିକରି ସେମାନକେ ଭାତ ଭୁତି କାଢ଼ି କୁଡ଼ା କରି ଦେସି ବୋଲଛେ। ବାବୁ ଏଇଟା ନଲିକେ ଇନ ବିଛା ବୁଛି କରୁଛେ। ଆଉର୍ ନିକେ ମୁଇଁ ବେନି, ବାବୁ ତୁଇ ନଲିକେ ଖାଉଛୁ, ତତେ ଭାତ ଦେରା ଦେସି ଇନ ବୋଲିକରି କହେସି ଯେ ନି ବୋଲିକରି କହେସି। ଏଇଟା ମୁଇଁ ସେ ଯେନ୍ ମାଖନ୍ ତୁ ରାନ୍ଧିଥିଲି ଯେ ମାଖନ୍ ତରକାରୀ। ଆଉ ଇନ ମୁଇଁ ପାତଲଘଣ୍ଟା ବି ପୁଡ଼େଇ ଦେଇଛେଁ, ପାତଲଘଣ୍ଟା ଚିଟକି ଦେମି ବେଲେ ଦାଏଲ୍ ନାଇଁ ରାନ୍ଧିନା, ତ ହେଥିଲାଗି। ଆଉ ଇନ ମୁଇଁ ଦେଖ କାଢ଼ି କୁଡ଼ା ଦେଇଦେସି ବୋଲୁଛେଁ। ଆର୍ ମୁଇଁ ପାତଲଘଣ୍ଟା ବି ଅଛେ, ଚିଟକି ଚୁଟକା ଦେମି ତ ଏମାନକେ ଦେଇଦେମି। ଆଉ ନିକେ ଇନ ସେ ନିନି ବୋଲୁଥିଲା, ଇ ତରା ଲୋକ୍ ଗୁଟେ କଲ୍ କଲ୍ ହଉଥିଲା, ତଲର୍ ବିଲ୍ଡିଂ ଦି ତ ଆବାଜ ଆସୁଥିଲା, ତ ହେଥିଲାଗି ବୋଲୁଛେ କି କଲ୍ କଲ୍ କରୁଛନ୍ ବୋଲି କହୁଥିଲା। ତ ଇନ ମୁଇଁ ଚିଟକି ଚୁଟକା ଦେସି ବୋଲୁଛେଁ। ଆରୁ ଦେଖୁନ୍, ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ସମସ୍ତଙ୍କୁ ଜୁହାର, ବାଏ ବାଏ।